ସ୍ୱାଗତ। ଯେଉଁଭଳି ଭାବେ ଆପଣ ଜାଣନ୍ତି ଯେ ଦୀର୍ଘ 8-10 ଦିନ ଧରିକି ଗୁଜରାଟର ନିର୍ବାଚନୀ ବାତାବରଣ କିଭଳି ଭାବେ ଅଛି, ଆମେ ଏହାକୁ ନେଇକି ଓଡ଼ିଶାରୁ ଆସି ଅହମ୍ମଦାବାଦ, ଆନନ୍ଦ, ରାଜକୋଟ ଏବଂ ବଡ଼ୋଦରା, ଗାନ୍ଧୀନଗର ଏବଂ ସୋମନାଥ, ଏପଟେ ପୋରବନ୍ଦର, ଦ୍ୱାରକା ଏବଂ ଜୁନାଗଡ଼ ଭଳି ଜିଲ୍ଲାକୁ ଆମେ କିଛି ବୁଲିଲୁ ଏବଂ ବୁଲିଲା ପରେ ଆମକୁ ଯାହା ହୃଦବୋଧ ହେଲା ଏବଂ ଏଇ ଲଗାତାର 8-10 ଦିନ ଧରିକି ସାଧାରଣ ଲୋକଙ୍କ ସହିତ ମିଶିବା ପରେ ଯାହା ଆମକୁ ହୃଦବୋଧ ହେଲା, ସେଇ ହିସାବରେ ଆମେ ଆଜି ସ୍ଥିର କଲୁ ଯେ ବିଶେଷ କରିକି ଆଜି ଯେଉଁ ଆମେ ରାଜକୋଟ ସହରରେ ଅଛୁ, ରାଜକୋଟ ଏକ ଚକାଚକ ସହର, ଆପଣମାନେ ବି ଦେଖିପାରୁଥିବେ। ଆମେ ସ୍କୁଟିରେ ବର୍ତ୍ତମାନ ଯାଉଛୁ। ଯେଉଁ ସ୍କୁଟିରେ ଯିବାର ଅର୍ଥ ହେଲା ଦର୍ଶକ ବନ୍ଧୁ ଯେ ଆପଣମାନଙ୍କୁ ଟିକେ ରାଜକୋଟର ବା ରାଜକୋଟ ସହରର ବିଭିନ୍ନ ଜାଗା ବି ଆପଣ ଦେଖିବାର ସୁଯୋଗ ପାଇବେ ଏବଂ ଆମେ ଏହା ମାଧ୍ୟମରେ ରାଜକୋଟ ଏବଂ ସୁରଟ, ଅହମ୍ମଦାବାଦର ମଡେଲ ସାଥିରେ ଓଡ଼ିଶାର ମଡେଲ ବି କିଭଳି ଭାବେ ଅଛି, ଏହାକୁ ଆପଣଙ୍କୁ ଅବଗତ କରିବା ପାଇଁ ଆମେ ପ୍ରଚେଷ୍ଟା କଲୁ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଓଡ଼ିଶାରେ ଯେଉଁମାନେ ଆମର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ଆମକୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ହୁଏତ ଏହା ପ୍ରଶ୍ନ କରୁଥିବେ ଯେ ଆପଣମାନେ ଶିକ୍ଷିତ ଏବଂ ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ କିଭଳି ଭାବେ ଆପଣମାନେ ହେଲମେଟ ବ୍ୟବହାର କରୁନାହାନ୍ତି? ଏଇ ପ୍ରଶ୍ନ ମଧ୍ୟ ଆମର କିଛି ଲୋକଙ୍କ ମନରେ ଉଠୁଥିବ। ନିଶ୍ଚିତ ଭାବେ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତେ ପିନ୍ଧିବାର ଆବଶ୍ୟକତା ରହିଛି, ଏହାକୁ ମଧ୍ୟ ଆମେ ଅସ୍ୱୀକାର କରୁନାହୁଁ। କିନ୍ତୁ ଦର୍ଶକ ବନ୍ଧୁ, ସୁରଟ କୁହନ୍ତୁ, ଅହମ୍ମଦାବାଦ କୁହନ୍ତୁ, ରାଜକୋଟ କୁହନ୍ତୁ, ସୋମନାଥ କୁହନ୍ତୁ, ପୋରବନ୍ଦର କୁହନ୍ତୁ, ଜୁନାଗଡ଼ କୁହନ୍ତୁ, ଆମେ ଯେଉଁ ସବୁ ଅଞ୍ଚଳକୁ ବୁଲିଛୁ ଦର୍ଶକ ବନ୍ଧୁ, ଗୁଜୁରାଟରେ ଟ୍ରାଫିକ ବୋଲି ବ୍ୟବସ୍ଥା ସେମିତି କିଛି ନାହିଁ। ଯଦି ଓଡ଼ିଶାରେ ଆପଣ ଦେଖିବେ ଯେ ସାମାନ୍ୟ ଆପଣ ଘରୁ ବାହାରିଲେ ଯଦି କୌଣସି ଏହା ଆପଣ ପୁରା ସାର୍ବଜନୀନ ଭାବେ ଆପଣ ଦେଖି ବି ପାରିବେ, ମାନେ ଯେଉଁମାନେ ଆମ ସହିତ ଯାଉଛନ୍ତି, ଭାଇମାନେ ଯାଉଛନ୍ତି।
କୌଣସି ବ୍ୟକ୍ତିଙ୍କର କୌଣସି ଗାଡ଼ିରେ କେହି ସିଟ୍ ବେଲ୍ଟ ଲଗାଉଛନ୍ତି ନା ଡବଲ ହେଲମେଟର କୌଣସି ନିୟମ ଅଛି। ଇଏ ହେଉଛି ପ୍ରଥମ ଗୁଜରାଟ ମଡେଲ ଦର୍ଶକ ବନ୍ଧୁ।
ସୁନୀଲ ବାବୁ, ସେଇଥିପାଇଁ ଆମେ ଯୋଉଠୁ ଗାଡ଼ି ହାୟାର କଲୁ, ଆମେ ଯେତେବେଳେ ହେଲମେଟ କଥା ପଚାରିଲୁ, ସେ କହିଲେ, ଆଜ୍ଞା, there is no need of any helmets, ମାନେ ଏଇଟା ହେଲମେଟର କିଛି ଆବଶ୍ୟକତା ନାହିଁ, ଆପଣ ଯୁଆଡ଼େ ବୁଲିବା କଥା ବୁଲନ୍ତୁ। ତେଣୁକରି ସୁରକ୍ଷା ଦୃଷ୍ଟିକୋଣରୁ ଯଦିଓ ଆମେ ଅଧିକ ସଚେତନ ଯେ ଆମେ ହେଲମେଟ ପିନ୍ଧିକି ଯିବାର ଆବଶ୍ୟକତା ରହିଛି,
ଆମେ ହେଲମେଟ ମଧ୍ୟ ଆଣିଛୁ,
କିନ୍ତୁ ଏହାକୁ ମାନେ ଉଚିତ ମନେ କଲୁନି ପିନ୍ଧିବା ପାଇଁ।
ଯେ ପ୍ରଥମ ମଡେଲ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଯେ ଓଡ଼ିଶା ଏବଂ ଗୁଜରାଟ ଭିତରେ ଫରକ କ'ଣ। ଆପଣ ଭୁବନେଶ୍ୱରରେ ଆପଣ ଭଲ ଭାବେ ଦେଖିଛନ୍ତି ଯେ ଓଡ଼ିଶା ମଡେଲରେ ପ୍ରଥମ ହେଉଛି ଟ୍ରାଫିକ ନିୟମ କେତେ କଡ଼ାକଡ଼ି ଅଛି, ରାଜ୍ୟ ସରକାର ଟ୍ରାଫିକ ନିୟମକୁ କେତେ ଗୁରୁତ୍ୱ ଦିଅନ୍ତି।
କେହି ପିନ୍ଧି ନାହାନ୍ତି ସୁନୀଲ ବାବୁ।
ଆପଣ ଦେଖିବେ ଏଠି ଗାଡ଼ିର ନମ୍ବର ପ୍ଲେଟ୍ ବିନା ନୂଆ ଗାଡ଼ିର ନମ୍ବର ପ୍ଲେଟ୍ରେ ନମ୍ବର ପ୍ଲେଟ୍ ମଧ୍ୟ ହୁଏ ନାହିଁ। ଆପଣ ଡାଇରେକ୍ଟ ଆପଣ ସୋରୁମରୁ ପୂର୍ବ ଭଳି ଆପଣ ଗାଡ଼ି ନେଇପାରିବେ। କିନ୍ତୁ ଓଡ଼ିଶାରେ ଆପଣ ବର୍ତ୍ତମାନ ନୂଆ ଗାଡ଼ି କିଣିବା ପାଇଁ ହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ନମ୍ବର ପ୍ଲେଟ୍ ଆସିଲା ପରେ ଆପଣଙ୍କୁ ସୋରୁମ୍ ଆପଣଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରିବ। ସୁଧାଂଶୁ ବାବୁ, ଆପଣ ଏବେ ଗାଡ଼ି କିଣିଛନ୍ତି, ଆପଣ ଜାଣିଛନ୍ତି।
କିନ୍ତୁ ନିଶ୍ଚିତ ଭାବେ କିନ୍ତୁ ଟ୍ରାଫିକ ବ୍ୟବସ୍ଥା ସୁନୀଲ ବାବୁ ଏଠି କିଛି ନାହିଁ। ମାନେ ଓଡ଼ିଶା ତୁଳନାରେ ଯଦି ଆପଣ ଗୁଜରାଟରେ ଯେକୌଣସି ସହରକୁ ଆପଣ ଯୋଡ଼ିବେ ବା ଟିକେ କମ୍ପେୟାର କରିବେ, ସେ ତୁଳନାରେ ଓଡ଼ିଶାରେ ଯେତିକି ଆମେ ସଚେତନ ନାଗରିକମାନେ, ଯେତିକି ମାନେ ଟ୍ରାଫିକ ନିୟମ କାନୁନକୁ ନେଇକି ସଚେତନ, ସେ ଭୟରେ ହଉ କିମ୍ବା ମାନେ ଶିକ୍ଷିତ ଦୃଷ୍ଟିକୋଣରୁ ହଉ, କିନ୍ତୁ ଗୁଜରାଟର କୌଣସି ସହରରେ ସୁନୀଲ ବାବୁ ମୁଁ ଏ କଥାକୁ ଦେଖିପାରିଲିନି। ମାନେ ଗୁଜରାଟ ମଡେଲକୁ ନେଇକି ସାରା ଭାରତବର୍ଷରେ ଚର୍ଚ୍ଚା କରାଯାଉଥାଇପାରେ, ମାନେ ଗୁଜରାଟରେ ସବୁ କିଛି ସ୍ୱଚ୍ଛଳ ବୋଲିକି ଏ କଥା ମାନେ ଅନେକ ଲୋକ କହିପାରନ୍ତି, କିନ୍ତୁ ସୁନୀଲ ବାବୁ ଗ୍ରାଉଣ୍ଡ ଜିରୋରେ ଆପଣ ବି ଦେଖୁଛନ୍ତି, ମୁଁ ବି ଦେଖୁଛି, ଟ୍ରାଫିକ ବ୍ୟବସ୍ଥା ଗୁଜରାଟରେ କିଛି ବି ନାହିଁ। ଏକଥାକୁ ମୁକ୍ତ କଣ୍ଠରେ କହିବା ସୁନୀଲ ବାବୁ କିଛି ଅସୁବିଧା ନାହିଁ।
ଏକ୍ଜାକ୍ଟଲି, ମୁଁ ସେଇ କଥା କହିବା ପାଇଁ ଚାହେଁ ଯେ ଗୁଜରାଟରେ ପ୍ରଥମ ନମ୍ବର 1 ହେଉଛି ଯେ ଟ୍ରାଫିକ ଏଠି ଫେଲ୍, ଏଠି ଟ୍ରାଫିକର କୌଣସି ନିୟମ ନାହିଁ, ଏଠି କେବଳ ନାଁକୁ ମାତ୍ର। ଆପଣ ଦେଖନ୍ତୁ ଟ୍ରାଫିକ ପୋଷ୍ଟ ବି ଯାଇଛି, ଏହାର ଭିତରେ କୌଣସି ଟ୍ରାଫିକ ପୋଷ୍ଟରେ ଟ୍ରାଫିକ ପୋଲିସ ନାହାନ୍ତି।
ନାଇଁ, ଲୋକମାନେ ବି କୌଣସି ହେଲମେଟ ପିନ୍ଧନ୍ତିନି କିମ୍ବା ସିଟ୍ ବେଲ୍ଟ ବି ପିନ୍ଧନ୍ତିନି, ଏହାକୁ ଦେଖିବାକୁ ପଡ଼ିବ।
କିନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ମଡେଲକୁ ନେଇକି ଆମେ ଚର୍ଚ୍ଚା କରିବା। ଏଠି ବହୁତ ସ୍ମଲ୍ ଇଣ୍ଡଷ୍ଟ୍ରି ଅଛି, ବଡ଼ ଇଣ୍ଡଷ୍ଟ୍ରି ମଧ୍ୟ ଅଛି, ଏଠି ଲୋକଙ୍କୁ ରୋଜଗାର ମିଳୁଛି, ବାହାର ଲୋକମାନେ ଏଠିକି ଆସୁଛନ୍ତି, ଯାହା ଓଡ଼ିଶାରେ ନାହିଁ। ଯେଉଁଥିପାଇଁ
କିନ୍ତୁ ସୁନୀଲ ବାବୁ, ଏଇ ଯୋଉ ତଥ୍ୟ ଆପଣ ରଖୁଛନ୍ତି, ରୋଜଗାର ଥିଲା ଭଲ ଇଣ୍ଡଷ୍ଟ୍ରି ଚାଲୁଥିଲା, ସ୍ମଲ୍ ଇଣ୍ଡଷ୍ଟ୍ରି ଆରମ୍ଭ କରିକି ବଡ଼ ବଡ଼ ଇଣ୍ଡଷ୍ଟ୍ରି ବି ଚାଲୁଛି। କିନ୍ତୁ ସୁନୀଲ ବାବୁ, ଆମେ ଯୋଉ ରାଜକୋଟ ସହରରେ ବର୍ତ୍ତମାନ ଯାଉଛନ୍ତି, ଆପଣ ଏ କଥା ମଧ୍ୟ ଗତକାଲି ଆମେ ଯେତେବେଳେ ଚାଷୀ ଭାଇମାନଙ୍କ ସହିତ କଥା ହେଲେ, ଆପଣ ବି ଏ କଥାକୁ ଜାଣିଛନ୍ତି, ଦେଖିଛନ୍ତି ଯେ କିଭଳି ଭାବେ ଯୋଉ ସ୍ମଲ୍ ଇଣ୍ଡଷ୍ଟ୍ରି ଗୁଡାକ, ଯୋଉଗୁଡାକ ସବୁ କ୍ଷେତରେ ପାଣି ମଡେଇବା ପାଇଁ ଯୋଉ ୱାଟର ପମ୍ପର, ଯୋଉ ପାଣି ପମ୍ପର ଆବଶ୍ୟକତା ରହିଛି, ସେ ପାଣି ପମ୍ପ ଯୋଉ ସୁନୀଲ ବାବୁ ପ୍ରଡକ୍ସନ ହଉଥିଲା ଏବଂ ସେଇ ମାଧ୍ୟମରେ ଯୋଉ ଲକ୍ଷ ଲକ୍ଷ ଲୋକ ଯୋଉ ଚାକିରି ପାଉଥିଲେ, ସେ ପାଣି ପମ୍ପ ପ୍ରଡକ୍ସନ ବା ଉତ୍ପାଦନ ହେବା ଏଠି ବନ୍ଦ ହେଇଯାଇଛି। ଏହାର ମୁଖ୍ୟ କାରଣ ହେଉଛି ଯେ ଦରଦାମ ବୃଦ୍ଧି ହେଇଯାଇଛି। ଅହେତୁକ ଭାବେ ଦରଦାମ ଯେହେତୁ ବୃଦ୍ଧି ହେଇଛି, ଜଣେ ଚାଷୀ ଭାଇ ତାର ପାଣି ପମ୍ପ କିଣିବାରେ ବର୍ତ୍ତମାନ ଦିନରେ ବା ବର୍ତ୍ତମାନ ସମୟରେ ଅସମର୍ଥ ହେଉଛି, ଯାହାଫଳରେ ଅନେକ ଛୋଟ ବଡ଼ ଇଣ୍ଡଷ୍ଟ୍ରି ଶିଳ୍ପ ବର୍ତ୍ତମାନ ବନ୍ଦ ହେଇଯାଇଛି। ଏହାକୁ ଆମେ ରାଜକୋଟରୁ ସିଧାସଳଖ ଭାବେ କହିବାକୁ ଚାହୁଁ, ରାଜକୋଟରେ ଯେଉଁମାନେ ଅଛନ୍ତି, ଓଡ଼ିଆ ଲୋକ ଅଛନ୍ତି ଏବଂ ବହୁତ ଲୋକ ଅଛନ୍ତି ଯେଉଁମାନେ କି ରାଜକୋଟ ସହରରେ ଦୀର୍ଘ ବର୍ଷ ଧରିକି ବସବାସ କରି ରହି ଆସୁଛନ୍ତି, ସେମାନଙ୍କୁ ବି ଯଦି ଆପଣ କଥା ହେବେ, ପଚାରିବେ, ଏଇ ଗ୍ରାଉଣ୍ଡ ଜିରୋର ସ୍ଥିତିକୁ ସେମାନେ ବୁଝେଇ ଦେଇପାରିବେ। ସୁନୀଲ ବାବୁ।
ନାଇଁ, ତାର କାରଣ ସୁଧାଂଶୁ ବାବୁ, ଅନେକ ଲୋକ ବି ମଧ୍ୟ କହୁଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରି ବାବଦରେ ଅବଗତ ଅଛନ୍ତି, ସେମାନେ କହୁଛନ୍ତି ଯେ ୟୁକ୍ରେନର ୟୁରୋପ ଯୋଉ ଯୁଦ୍ଧ ହେଇଛି ତାର ପ୍ରଭାବ ୟା ଉପରେ ପଡୁଛି ଏବଂ ବିଶେଷ ଭାବେ ଦେଶର ଯଦି ଇକୋନୋମିକକୁ ଆପଣ ଦେଖିବେ, ପୂର୍ବ ଅପେକ୍ଷା ବର୍ତ୍ତମାନ ଇକୋନୋମିକ ଯେଉଁଭଳି ଭାବେ ତଳକୁ ତଳ ଧୀରେ ଧୀରେ ଯାଉଛି, ତାର ପ୍ରଭାବ ମଧ୍ୟ ଗୁଜରାଟର ଇଣ୍ଡଷ୍ଟ୍ରିଜ ଉପରେ ପଡୁଛି ଏବଂ ଯୋଉଥିପାଇଁ ଅନେକ ଇଣ୍ଡଷ୍ଟ୍ରି ବନ୍ଦ ହଉଛି। ଏବଂ ଆପଣ ଯୋଉ କଥା କହୁଥିଲେ ଯେ ଚାଷୀମାନଙ୍କର ଯୋଉ ଆବଶ୍ୟକତା ଥିଲା ଯୋଉ ଡିଜେଲ ପମ୍ପର, ପେଟ୍ରୋଲ ପମ୍ପର, ସେ ପମ୍ପ ଏଇଥିପାଇଁ ଧୀରେ ଧୀରେ ବନ୍ଦ ହେବାକୁ ଯାଉଛି ସୁଧାଂଶୁ ବାବୁ, ଯେ ଚାଷୀମାନଙ୍କ ପାଇଁ ଯୋଉ ଯୋଜନା ସବୁ କେନ୍ଦ୍ର ସରକାର କରିଛନ୍ତି, ରାଜ୍ୟ ସରକାର ଗୁଜରାଟରେ ମଧ୍ୟ କରିଛନ୍ତି, ବାସ୍ତବରେ ସେ ଯୋଜନା ଚାଷୀଙ୍କ ପାଖରେ ପହଞ୍ଚି ପାରିନାହିଁ, ଯୋଉଥିପାଇଁ ଆପଣ ଦେଖନ୍ତୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯୋଉଥିପାଇଁ ଏବେ ଇଣ୍ଡଷ୍ଟ୍ରି ଉପରେ ମଧ୍ୟ ଏହାର ଘୋର ପ୍ରଭାବ ପଡୁଛି।
କିନ୍ତୁ ସୁନୀଲ ବାବୁ
ଆପଣ ଦେଖନ୍ତୁ ବର୍ତ୍ତମାନ ସମୟ ହେଉଛି ମାତ୍ର ରାତି 9ଟା। ରାତି 9ଟାରେ ଗୁଜରାଟରେ କୌଣସି ଟ୍ରାଫିକ ସିଷ୍ଟମ ନାହିଁ। ଇଏ ହେଉଛି ଗୁଜରାଟର ପ୍ରଥମ ମଡେଲ ଇଣ୍ଡଷ୍ଟ୍ରି ବାବଦରେ କହିଲେ ଆମେ ସୁଧାଂଶୁ।
ସୁନୀଲ ବାବୁ, କେବଳ ଯେ ଶିଳ୍ପର ବିକାଶ ପାଇଁ ଯୋଉ କଥା ଆପଣ କହିଲେ ଯେ ବର୍ତ୍ତମାନ ମାନ୍ଦାବସ୍ଥା ଚାଲିଛି, ଦରଦାମ ବୃଦ୍ଧି ହେଇଯାଇଛି ୟୁକ୍ରେନ ଯୁଦ୍ଧ ପାଇଁ ବୋଲି ଯେ ଘଟଣା ଘଟୁଛି, ଯୋଉ କଥା ଭାରତୀୟ ଜନତା ପାର୍ଟିର ନେତାମାନେ ଦେଶବାସୀଙ୍କୁ ବୁଝେଇବାକୁ ଚାହୁଁଛନ୍ତି, ସେଇ ରାସ୍ତାରେ ସୁନୀଲ ବାବୁ ବିଚାର କଲେ ହବ ନାହିଁ। ମୋ ମତରେ ଚିନ୍ତା କରିବାକୁ ପଡିବ ଦେଶର ଯୋଉ ଡବଲ ଇଞ୍ଜିନର ସରକାରକୁ ନେଇ।
ନାଇଁ ସୁଧାଂଶୁ, ଆପଣ ଦେଖନ୍ତୁ ଇଏ ରାଜକୋଟର ସରକାରୀ
ହଁ, ନା, ଇଏ ସୁନୀଲ ବାବୁ ଭିତ୍ତିଭୂମି ଦୃଷ୍ଟିକୋଣରୁ ରାଜକୋଟ, ସୁରଟ, ଅହମ୍ମଦାବାଦ ଇଏ ଦେଖେଇବେ।
ସରକାରୀ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ଇଏ ପୁରା ସରକାରୀ ବସ୍ ଷ୍ଟପ୍, ଏକଦମ ଚକାଚକ ହେଇଛି ବସ୍ ଷ୍ଟପ୍, କିନ୍ତୁ ସରକାରୀ ବସ୍ ଏଠିକି ଆସୁଛନ୍ତି। ଏଭଳି ଓଡ଼ିଶା ସରକାର ମଧ୍ୟ ଭୁବନେଶ୍ୱରରେ ବରମୁଣ୍ଡାରେ ଏବଂ କଟକ ବାଦାମବାଡ଼ିରେ କରିବା ପାଇଁ ଯାଉଛନ୍ତି ଠିକ ଏଇଭଳି ସମାନ ମଡେଲ। ଆଉ ବସ୍ ଷ୍ଟପ୍ ଆପଣଙ୍କୁ ଲାଗିବ ରେଲୱେ ଷ୍ଟେସନ ଭଳିଆ, କିନ୍ତୁ ଦର୍ଶକ ବନ୍ଧୁ, ଇଏ ତ ବସ୍ ଷ୍ଟପ୍, ଇଏ ଭିତ୍ତିଭୂମି କଥା ସୁଧାଂଶୁ।
ନାଇଁ ସୁନୀଲ ବାବୁ, ମୁଁ ଯୋଉ କଥା କହିବାକୁ ଚାହୁଁଥିଲି ଆପଣଙ୍କୁ ଯେ ଯୋଉଠି କି ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ, ଶୀର୍ଷ ନେତୃତ୍ୱ ମାନେ ଏକଥାକୁ କହୁଛନ୍ତି ଯେ ସବୁଠି ସବୁ ରାଜ୍ୟରେ ଡବଲ ଇଞ୍ଜିନର ସରକାର ଆବଶ୍ୟକତା ରହିଛି ଏବଂ ଗୁଜରାଟ ମଡେଲକୁ ନେଇକି ଡବଲ ଇଞ୍ଜିନର ଡିଣ୍ଡିମ ପିଟୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ଏବଂ ଶୀର୍ଷ ନେତୃତ୍ୱ ମାନେ। ସୁନୀଲ ବାବୁ, ଚାରିଆଡ଼େ ଆପଣ ଏକଥା ଜାଣିଛନ୍ତି। ମୋର କହିବା କଥା ହେଲା ସୁନୀଲ ବାବୁ, ଯାହା ଉପରେ ନିର୍ଭର କରିକି ସାରା ଭାରତବର୍ଷରୁ ଲୋକ ଗୁଜରାଟକୁ ଆସୁଛନ୍ତି ଯେ ନା ଏଠି ଶିଳ୍ପ ଅଛି, ଏଠି ନିଯୁକ୍ତି ମିଳିବ, ଏଠି ସବୁ ପ୍ରକାର ସୁବିଧା ସୁଯୋଗ ଅଛି, ଏଠି ସରକାର ମାନେ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି।
ୟେସ୍,
ସୁନୀଲ ବାବୁ, ଏଇ ଯୋଉ ଆଶା ଭରସା ବିଶ୍ୱାସ ଆସ୍ତେ ଆସ୍ତେ ଭାରତୀୟ ଜନତା ପାର୍ଟିର ସରକାର ଉପରୁ ତୁଟିବାରେ ଲାଗୁଛି। ନହେଲେ ସୁନୀଲ ବାବୁ, ଆପଣ ଚିନ୍ତା କରନ୍ତୁ, ଯୋଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇକି ଭାରତୀୟ ଜନତା ପାର୍ଟିର ନେତାମାନେ ମ୍ୟୁନିସିପାଲ କର୍ପୋରେସନ।
ଇଏ ସୁଧାଂଶୁ ବାବୁ ରାଜକୋଟର ମ୍ୟୁନିସିପାଲିଟି ଅଫିସ। ୟେସ୍,
କିନ୍ତୁ ସୁନୀଲ ବାବୁ, ମୁଁ କହିବାକୁ ଚାହେଁ ଯେ ଯୋଉ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଏବଂ ଯୋଉ ଟିକେ ସୁନୀଲ ବାବୁ ଆଗକୁ ଚାଲନ୍ତୁ, ବିଶେଷ କରିକି ଯୋଉ ନେତା ନେତ୍ରୀମାନେ ଓଡ଼ିଶାରେ ଚାଷୀଙ୍କ ସମସ୍ୟା କଥା କହୁଛନ୍ତି, ସେମାନଙ୍କୁ ସୁନୀଲ ବାବୁ ମୁଁ ଟିକେ ମନେ ପକେଇ ଦେବାକୁ ଚାହେଁ ଯେ ଯୋଉ କଥା ଆପଣମାନେ ଓଡ଼ିଶାରେ ଦାବି କରି ଆସୁଛନ୍ତି ଯେ ଚାଷୀଟି କାହିଁକି ତାକୁ ଫସଲ ବୀମା ଯୋଜନାରେ ତାକୁ ଆର୍ଥିକ ସହାୟତା ମିଳିବନି। ସୁନୀଲ ବାବୁ, ଗୁଜରାଟରେ ଗତ 3 ବର୍ଷ ହେଲାଣି ଡବଲ ଇଞ୍ଜିନର ସରକାର ସତ୍ତ୍ୱେ ଏହା ବନ୍ଦ ହେଇଛି ନା ନାହିଁ?
ଏକ୍ଜାକ୍ଟ।
ଚାଷୀମାନେ କ'ଣ ସେଇ ଫସଲ ବୀମା ଯୋଜନାରେ ତାଙ୍କର ଆର୍ଥିକ ସହାୟତା ପାଇପାରୁଛନ୍ତି କି? ଇଏ ପାଇପାରୁନାହାନ୍ତି।
ନାଇଁ, ଇଏ ତ ଦୁର୍ଭାଗ୍ୟଜନକ।
ନାଇଁ, ମୁଁ କହିବା କଥା ହେଲା ସୁନୀଲ ବାବୁ, ସବୁ କ୍ଷେତ୍ରରେ କେବଳ ଡବଲ ଇଞ୍ଜିନର ସରକାର କହିଲେ ଚଳିବ ନାହିଁ। ମୁଁ କହିଲି ସୁନୀଲ ବାବୁ, ରୋଜଗାର କ୍ଷେତ୍ରରେ, ଶିଳ୍ପର ବିକାଶ କ୍ଷେତ୍ରରେ ମଧ୍ୟ ଡବଲ ଇଞ୍ଜିନର ସରକାରକୁ ସୁନୀଲ ବାବୁ ଟିକେ ହସ୍ତକ୍ଷେପ କରିବାକୁ ପଡିବ, ଗୁରୁତ୍ୱ ଦେବାକୁ ପଡିବ। କେବଳ ଯେ ଚକାଚକ ସହର ଦେଖେଇ ଦେଇକି, ଭିତ୍ତିଭୂମି ଦେଖେଇ ଦେଇକି ଯଦି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଚାହୁଁଛନ୍ତି ଗୁଜରାଟ ମଡେଲ ସଫଳ ହେଇଯାଉଛି ବା ସବକା ସାଥ ସବକା ବିକାଶ ହେଇଯାଉଛି। ସୁନୀଲ ବାବୁ, ମୁଁ ତ ଭାବୁଛି ଯେତେ ସବୁ ଅଞ୍ଚଳକୁ ଆପଣ ବୁଲିଛନ୍ତି ଏବଂ ଯେଉଁଭଳି ଭାବେ ଲୋକଙ୍କ ସହିତ ଆପଣ କଥାବାର୍ତ୍ତା ହେଇଛନ୍ତି, ସେମାନେ କ'ଣ କହୁଛନ୍ତି ଆପଣଙ୍କୁ ବେଶ ଭଲ ଭାବେ ଜଣାଅଛି।
ମୁଁ ଗୋଟିଏ ସାଧା ଭାଷାରେ ସୁଧାଂଶୁ, ସାଧା ଭାଷାରେ ମୁଁ କହିବା ପାଇଁ ଚାହେଁ, ମହାକାଳ ଫଳ ଆପଣ ଦେଖିଥିବେ, ମହାକାଳ ଫଳ ବାହାରକୁ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ଭିତର କଥା ଆପଣ ଜାଣିଛନ୍ତି।
ମୁଁ ବେଶୀ କିଛି କହିବାକୁ ଚାହେଁନି। ସୁନ୍ଦର, ଭିତରେ ଦେଖିଲା ବେଳକୁ
ଠିକ ସେଇଭଳି ଭାବେ ଗୁଜରାଟର ମଡେଲ ହେଉଛି ଦର୍ଶକ ବନ୍ଧୁ ଏଇଆ।
ନା, ନିଶ୍ଚିତ ଭାବେ
କିନ୍ତୁ ଓଡ଼ିଶାର ଯେତିକି ମଡେଲ ନବୀନ ପଟ୍ଟନାୟକ ସରକାର ଆଜି ଯାଏ କରିଛନ୍ତି, ଅର୍ଥାତ୍ 22 ବର୍ଷ ଭିତରେ କରିଛନ୍ତି, ସେ ମଡେଲରେ କୌଣସି ପ୍ରଶ୍ନବାଚୀ ଛିଡ଼ା ହେଇନାହିଁ।
ନିଶ୍ଚିତ
ଏଇଥିପାଇଁ ଦେଖନ୍ତୁ ଆପଣ, ଖାଦ୍ୟକୁ ନେଇକି ଓଡ଼ିଶାରେ ସବୁଠୁ ବଡ଼ ଅଭାବ ଦେଖାଦେଇଥିଲା 1999 ମହାବାତ୍ୟା କଥା ଆପଣ କୁହନ୍ତୁ, ଏବଂ ତା ପୂର୍ବରୁ କୋରାପୁଟରେ ଯେଉଁଭଳି ଭାବେ ଖାଦ୍ୟର ସଙ୍କଟ ଥିଲା, ଖାଦ୍ୟ ସୁରକ୍ଷାରେ ଯେଉଁ ପରିବର୍ତ୍ତନ ଆଣିଛନ୍ତି, ସଂସ୍କାର ଆଣିଛନ୍ତି ନବୀନ ପଟ୍ଟନାୟକ, ଏହାକୁ ସାରା ଓଡ଼ିଶା ଆଜି ଯାଏ ମନେ ରଖିଛନ୍ତି, ଯେଉଁଥିପାଇଁ ଲଗାତାର ଭାବେ ନବୀନ ବାବୁ ଆସୁଛନ୍ତି। ଏବଂ ଭିତ୍ତିଭୂମି କଥା କୁହାଯାଉ, ଭିତ୍ତିଭୂମି ଆପଣ ଦେଖନ୍ତୁ, ଆପଣ ଯଦି ପର୍ଯ୍ୟଟନ କ୍ଷେତ୍ରରେ ଦେଖିବେ, ପର୍ଯ୍ୟଟନର କ୍ଷେତ୍ରରେ ବହୁ ଭିତ୍ତିଭୂମିର ବିକାଶ ହେଇଛି।
ନାଇଁ।
ଏବଂ ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଦେଖିବେ, ଶିକ୍ଷା କ୍ଷେତ୍ରରେ 5T ଲାଗୁ ହେବା ପରେ ସବୁ ସ୍କୁଲ ରୂପାନ୍ତରିତ ହେଇଛି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବେ, ସବୁଠୁ ବଡ଼ ମଡେଲ ନବୀନ ପଟ୍ଟନାୟକର ସ୍ୱାସ୍ଥ୍ୟ ମଡେଲ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ଯେଉଁଭଳି ଭାବେ ଲୋକଙ୍କୁ ସୁବିଧା ମିଳୁଛି, ବର୍ତ୍ତମାନ ଆୟୁଷ୍ମାନ ଯୋଜନାରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାରରେ ଯେଉଁ ଆୟୁଷ୍ମାନ ଯୋଜନାକୁ ଲାଗୁ କରାଯାଇଛି, ଏଠି ଆପଣ ଜାଣିଛନ୍ତି ଡବଲ ଇଞ୍ଜିନର ସରକାର ଅଛି, ଆୟୁଷ୍ମାନ ଯୋଜନା ସେଇଭଳି ଭାବେ କାମ କରୁନାହିଁ।
ନାଇଁ, ଆୟୁଷ୍ମାନ ଯୋଜନା ସୁନୀଲ ବାବୁ କୋଉ ଭାରତବର୍ଷର କୋଉ ଜାଗାରେ ବି କୋଉ ରାଜ୍ୟରେ ବି କାମ କଲା ଭଳି ବା ତାକୁ ଲାଗୁ କଲା ଭଳି ମାନେ ସେଭଳି ଏକ ଯୋଜନା ନୁହେଁ।
भाई साहब, चुनाव का माहौल का कैसा है?
ମୁଁ
चुनाव का माहौल क्या है? चुनाव का माहौल कैसा है? इलेक्शन, इलेक्शन,
ठीक है, चलो, टुटनी टुटनी बोलते हैं जिसको।
टूटनी।
चलो, नहीं सुनील बाबू, ମୋର କହିବା କଥା ହେଲା, ଆପଣ ବିରକ୍ତ ହେଲେନି ଚଲେଇକି?
हाँ हाँ, नहीं नहीं, हाँ,
ମୁଁ ଚଲେଇବି କି? ଠିକ ଅଛି ତ, ଚାଲୁ। ମୋର କହିବା କଥା ହେଲା ସୁନୀଲ ବାବୁ ଯେ ଯୋଉ ଲକ୍ଷ୍ୟ ରଖିକି ଆୟୁଷ୍ମାନ ଯୋଜନାଟି କରାଗଲା, ଆୟୁଷ୍ମାନ ଯୋଜନା ସୁନୀଲ ବାବୁ କଣ ମାନେ ମୁଖ୍ୟ ଉଦ୍ଦେଶ୍ୟ କଣ ହଉଛି ଯେ ସମସ୍ତଙ୍କୁ ଉଚିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତ ସୁବିଧା ସୁଯୋଗ ମିଳିବାର ଆବଶ୍ୟକତା ରହିଛି। ଏଇ କ୍ଷେତ୍ରରେ ସୁନୀଲ ବାବୁ ଯୋଉ ଆୟୁଷ୍ମାନ ଯୋଜନାରେ ଯେତେ ସବୁ କ୍ରାଇଟେରିଆ ରହିଛି, ଯେତେ ସବୁ ତାର ହିତାଧିକାରୀ ପାଇବା ପାଇଁ ଯେତିକି ସବୁ ମାନେ ତାର ମାନେ ନୀତି ନିୟମ ରହିଛି, ତାକୁ ଦେଖିଲେ ସୁନୀଲ ବାବୁ ଅନେକ ଲୋକ ଏଥିରୁ ବାଦ ପଡ଼ିଯିବେ, ସେ ଯୋଜନାରେ ସେମାନେ ଆସିପାରିବେ ନାହିଁ।
एग्जैक्ट, यस,
କିନ୍ତୁ ସୁନୀଲ ବାବୁ, ଆୟୁଷ୍ମାନ ଯୋଜନା ସହିତ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଯଦି ଆପଣ କମ୍ପେୟାର କରିବେ ଏବଂ ତା ସାଥିରେ ଦିଲ୍ଲୀ ମଡେଲକୁ ଯଦି ଆପଣ ରଖିବେ, ତାହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। କିନ୍ତୁ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକି ଓଡ଼ିଶାର 92 ଲକ୍ଷ ପରିବାର ବେଶ ହିତାଧିକାରୀ ବେଶ ସୁବିଧା ସୁଯୋଗ ପାଉଛନ୍ତି, ଏହାକୁ କିଏ ଅସ୍ୱୀକାର କରିପାରିବେନି। କିନ୍ତୁ ସୁନୀଲ ବାବୁ, ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଏଇଥିପାଇଁ ଲାଗୁ କରାଯାଉନି ଯେ ଆୟୁଷ୍ମାନ ଯୋଜନାର ହିତାଧିକାରୀ ହେବାକୁ ହେଲେ ଆପଣଙ୍କର ଯୋଉ ନୀତି ନିୟମ ଅଛି ତାକୁ ସମସ୍ତେ ମାନେ ମିଟ୍ କରିପାରୁନାହାନ୍ତି, ମାନେ ସେ ନୀତି ନିୟମ ଆଧାରରେ ଗଲେ ସେ ହିତାଧିକାରୀ ସେମାନେ ହେଇପାରୁନାହାନ୍ତି।
एग्जैक्टली,
ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ର ସୁନୀଲ ବାବୁ ଗୁଜୁରାଟରେ ଯେ ସାଧାରଣ ଲୋକମାନେ ଅଧିକ ସ୍ୱଚ୍ଛଳ ଭାବେ ଅଛନ୍ତି ଏବଂ ଭଲ ପରିସ୍ଥିତିରେ ଅଛନ୍ତି, ସେ କଥାକୁ ଆପଣ କହିପାରିବେ ନାହିଁ। ଆପଣ ଦେଖିଛନ୍ତି କାଲି ଯେତେବେଳେ ଚାଷୀମାନଙ୍କ ପାଖକୁ ମଧ୍ୟ ଗଲେ, ସେ କଣ କହିଲେ ଯେ ଗୋଟେ କାର୍ଡ କରାଯାଉଛି ଗୁଜୁରାଟ ଗଭର୍ଣ୍ଣମେଣ୍ଟ ପକ୍ଷରୁ, ସେଠି 2 ଲକ୍ଷରୁ 3 ଲକ୍ଷ ଟଙ୍କା ଦିଆଯାଉଛି। ଠିକ ଅଛି, ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି, କିନ୍ତୁ ସେ ମୌଳିକ ସୁବିଧା ସୁଯୋଗକୁ କୋଉଠି ନା କୋଉଠି ଗୁଜୁରାଟ ସରକାର ସ୍ଥାନୀୟ ବା ସାଧାରଣ ଲୋକଙ୍କ ପାଇଁ କରିପାରୁନାହିଁ।
यस,
କେବଳ ବଡ଼ ବଡ଼ ସହର, ଯେମିତି ମୁଁ ଆପଣଙ୍କୁ କହିଲି ଅହମ୍ମଦାବାଦରୁ ଆରମ୍ଭ କରିକି ରାଜକୋଟ ପର୍ଯ୍ୟନ୍ତ, ସୁରଟରୁ ଆରମ୍ଭ କରିକି ସୁନୀଲ ବାବୁ ସୋମନାଥ ପର୍ଯ୍ୟନ୍ତ, ପୋରବନ୍ଦରରୁ ଆରମ୍ଭ କରିକି ସୁନୀଲ ବାବୁ ବଡ଼ୋଦରା, ଆନନ୍ଦ ଏବଂ ଗାନ୍ଧୀନଗର ପର୍ଯ୍ୟନ୍ତ ସୁନୀଲ ବାବୁ କେବଳ ଆପଣ ଦେଖିବେ ଯେ ବଡ଼ ବଡ଼ କୋଠା ହେଇଛି, ବହୁତ ଭଲ ଭିତ୍ତିଭୂମି ହେଇଛି। କିନ୍ତୁ ସୁନୀଲ ବାବୁ ଯୋଉ ସାଧାରଣ ଲୋକଙ୍କ ପାଇଁ ଗୋଟେ ସରକାରର ଦାୟିତ୍ୱ ରହିବା କଥା, ଭୂମିକା ରହିବା କଥା, ତାହା କାହିଁ ଆମେ ଗୁଜୁରାଟରେ ଦେଖିପାରୁନା? ଏଇଥିପାଇଁ ଯେ ଯେତେ ସବୁ ଗ୍ରାମାଞ୍ଚଳ ଯିବେ ସୁନୀଲ ବାବୁ, 24 ଘଣ୍ଟା ବିଦ୍ୟୁତ କୋଉଠି ବି ନାହିଁ। ଆପଣ ଚାଷୀମାନଙ୍କ ସହିତ ମଧ୍ୟ କଥା ହେଇଛନ୍ତି।
exact. नहीं नहीं, ସେଇ କଥା।
ହଁ,
ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ଶ୍ରମିକ ସୁଧାଂଶୁ ବାବୁ, ସେମାନଙ୍କ ପ୍ରତି ଯେଉଁ ମୌଳିକ ସୁବିଧା ସେମାନଙ୍କୁ ଦିଆଯିବା କଥା ତାହା ମଧ୍ୟ ଦିଆଯାଉ ନାହିଁ। ଏବଂ ଯଦି ମୋଟାମୋଟି ସୁଧାଂଶୁ ବାବୁ ଆପଣ ଦେଖିବେ, ଗୁଜରାଟ ମଡେଲକୁ ନେଇକି ଯଦି ଆପଣ ବିଶ୍ଳେଷଣ କରିବେ, ତାହେଲେ ଗୋଟେ ପ୍ରକାରର ନବୀନ ପଟ୍ଟନାୟକଙ୍କର ଯେଉଁ କ୍ଲାରିଟି ଗୁଜରାଟ ମଡେଲକୁ ନେଇକି ଏବଂ ବିଶେଷ ଭାବେ ନରେନ୍ଦ୍ର ମୋଦି ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଗୁଜରାଟ ମଡେଲକୁ ନେଇକି ଯେଉଁ କ୍ଲାରିଟି, ତା ଭିତରେ ଅନେକ ପ୍ରଶ୍ନ ଛିଡ଼ା ହେଉଛି।
ବୋଲିବ ବୋଲ।
ଏବଂ ଦ୍ୱିତୀୟ କଥା ସୁଧାଂଶୁ ବାବୁ, ସ୍ୱାସ୍ଥ୍ୟକୁ ନେଇକି ଆପଣ ଯେଉଁ ପ୍ରଶ୍ନ ଉଠେଇଲେ, ସେ ସ୍ୱାସ୍ଥ୍ୟକୁ ନେଇକି ଯେଉଁ ଆମେ ଆଲୋଚନା କରୁଥିଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ଭୂମିକା ଏବଂ ନବୀନ ପଟ୍ଟନାୟକଙ୍କର ଓଡ଼ିଶା ପ୍ରତି ଯେଉଁ ଅବଦାନ ରହିଛି ତାକୁ ମଧ୍ୟ କେହି ଅସ୍ୱୀକାର କରିବେ ନାହିଁ। ଏବଂ
ନାଇଁ, ମୋର କହିବା କଥା ସୁନୀଲ ବାବୁ, କେବଳ ଯେ ବିକାଶର ମଡେଲ କହିଦେଲେ ହବ ନାହିଁ।
ହଁ,
ମୋର କହିବା କଥା, ଯୋଉମାନେ ବାହାରୁ ଆସୁଛନ୍ତି, ବିଶେଷ କରିକି ଆପଣ ଦେଖିବେ ଯେ ଆମର ଓଡ଼ିଶାରୁ ବି ଅନେକ ଲୋକ ଆସିଛନ୍ତି ଯୋଉମାନେ କି କାମ କରୁଛନ୍ତି। ଆପଣ ସେ ଅଞ୍ଚଳକୁ ଦେଖିଛନ୍ତି, ବୁଲିଛନ୍ତି, କାଲି ଆପଣ ପୁରା ତାର ପୁରା ନେକେଡ ଟ୍ରୁଥ ଦେଖାଉଥିଲେ।
ୟେସ୍,
ତ ସେ ଦୃଷ୍ଟିକୋଣରୁ ଦେଖିଲେ କେବଳ ଯେ ଗୋଟିଏ ସରକାର କେବଳ ତା ରାଜ୍ୟ ପାଇଁ ବା ତା ରାଜ୍ୟରେ ବସବାସ କରୁଥିବା ଲୋକଙ୍କ କଥା ଚିନ୍ତା କଲେ ହବ ନାହିଁ। ଆପଣ ଓଡ଼ିଶାରେ କ'ଣ ହଉଛି, ନବୀନ ବାବୁ କ'ଣ ଯେଉଁମାନେ ଝାଡ଼ଖଣ୍ଡରୁ ଆସୁଛନ୍ତି ଶ୍ରମିକ, ଯେଉଁମାନେ ବିହାରରୁ ଶ୍ରମିକ ଆସୁଛନ୍ତି, ସେମାନେ କ'ଣ ବାହାର କରିଦେଉଛନ୍ତି? ସେମାନଙ୍କୁ ମଧ୍ୟ ମୌଳିକ ସୁବିଧା ସୁଯୋଗ ଯାହା ଦେବାର ଆବଶ୍ୟକତା ରହିଛି ତାକୁ ସରକାରୀ ଯୋଜନା ଭିତରେ ଅନ୍ତର୍ଭୁକ୍ତ କରାଯାଉଛି। ସେ ଚାଉଳ ଦିଆଯିବା ଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁଥିରେ ସୁନୀଲ ବାବୁ ଗୋଟେ ସୁଯୋଗ ଦିଆଯାଉଛି।
ଏକ୍ଜାକ୍ଟ,
ତ ସେଇଠି ଗୁଜୁରାଟରେ କାହିଁକି ଲାଗୁ କରାଯିବନି? ଯେତେବେଳେ ଗୁଜୁରାଟରେ ଗୋଟେ ଆମେ ଡବଲ ଇଞ୍ଜିନର ସରକାର କହୁଛନ୍ତି, ଏକ ମଡେଲ ଷ୍ଟେଟ୍ କଥା କହୁଛନ୍ତି ଏବଂ ବହୁତ ବଡ଼ ଗୋଟେ ବିକାଶ ହେଇଥିବା କଥା କହୁଛନ୍ତି, ସେ କ୍ଷେତ୍ରରେ ସୁନୀଲ ବାବୁ କାହିଁକି ସବୁ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବନି? ସେ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କେବଳ ଯେ ସବକା ସାଥ ସବକା ବିକାଶ କେବଳ ନାରା ଦେଇଦେଲେ ଚଳିବ ନାହିଁ। କେବଳ ଯେ ଯଦି ଆପଣ କହିବେ ଯେ ଦେଖନ୍ତୁ କିଭଳି ଭାବେ ଶିଳ୍ପରେ ବିକାଶ ହେଇଛି, ଚଳିବ ନାହିଁ।
ଏକ୍ଜାକ୍ଟ।
ସାଧାରଣ ଲୋକଟେ ଯିଏ କେହି ବି ଆପଣଙ୍କ ରାଜ୍ୟକୁ ଆସୁନା କାହିଁକି, ସିଏ କେତେ ତାର ସନ୍ତୁଷ୍ଟି ପ୍ରକାଶ କରୁଛି କାମ କରିବା କ୍ଷେତ୍ରରେ ହଉ, ଜୀବନଶୈଳୀ ବଞ୍ଚିବା କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଏ ସବୁ କ୍ଷେତ୍ରରେ ଯଦି ସାଧାରଣ ଲୋକଟେ ସୁନୀଲ ବାବୁ ଯଦି ସଠିକ ଭାବେ ବଞ୍ଚି ନ ପାରିବ, ତାହେଲେ ସୁନୀଲ ବାବୁ କୌଣସି ଗୁଜୁରାଟ ମଡେଲ କିଛି ମାନେ ନାହିଁ।
ମୁଁ ଗୋଟିଏ କଥାରେ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଚାହେଁ।
ମୁଁ ଏହାକୁ ଗ୍ରହଣ କରିବାକୁ ରାଜି ନୁହେଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଯେଉଁ ଚକାଚକ ପ୍ୟାକେଟରେ ଆପଣ ଚିପ୍ସ ପାଉଛନ୍ତି, ଆଳୁ ଚିପ୍ସ, ଅଲଗା ବିଭିନ୍ନ ବାଦାମ, ତା ଭିତରେ ଏୟାର ରହୁଛି, ବିରାଟ ବଡ଼ ଆପଣଙ୍କୁ ଦେଖାଯିବ, କିନ୍ତୁ ତାର କ୍ୱାଣ୍ଟିଟି ଆପଣ ଦେଖିବେ ବହୁତ କମ୍ ଥିବ, କିନ୍ତୁ ପ୍ରାଇସ୍ ଅଧିକା ଥିବ। ଅର୍ଥାତ୍ ଆପଣଙ୍କୁ ଲାଗିବ ପ୍ୟାକେଟ ଏକଦମ ଚକାଚକ, କିନ୍ତୁ କ୍ୱାଣ୍ଟିଟି ଆପଣଙ୍କର କମ୍ ରହିଛି। ଠିକ୍ ସେଇଭଳି ଭାବେ ଦେଶୀ ଆଇଟମରେ ଆପଣ ଦେଖିବେ କ୍ୱାଣ୍ଟିଟି ଅଧିକ, କ୍ୱାଲିଟି ଅଧିକ ଏବଂ ପ୍ରାଇସ୍ ମଧ୍ୟ କମ୍। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ସରକାର, ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ ହେଉଛି ଦେଶୀ ଏବଂ ଗୁଜୁରାଟର ମଡେଲ। ଅର୍ଥାତ୍ ଗୁଜୁରାଟର ଗଭର୍ଣ୍ଣମେଣ୍ଟ କେବଳ ଆପଣଙ୍କୁ ଚକାଚକ ପ୍ୟାକେଟ ଆପଣଙ୍କୁ ଲାଗିବ, ତା ଭିତରେ ପବନ ଥିବ ଏବଂ କ୍ୱାଣ୍ଟିଟି କମ୍ ଥିବ, ଦେହ ପାଇଁ ମଧ୍ୟ ଖରାପ ହେବ, ଯାହା ବର୍ତ୍ତମାନର ଗୁଜୁରାଟ ମଡେଲ। ଦର୍ଶକ ବନ୍ଧୁ, ଆମେ ଗୁଜୁରାଟ ମିଶନ ଗୁଜୁରାଟରେ
ନାଇଁ ନାଇଁ ସୁନୀଲ ବାବୁ, ଯେଉଁମାନେ ଆମ ସହିତ ଆଲୋଚନା ବି କରିଛନ୍ତି, ବିଶେଷ କରିକି ନବୀନ ବାବୁଙ୍କ ମଡେଲ ବିଷୟରେ ମଧ୍ୟ ଗୁଜୁରାଟରେ ଓଡ଼ିଆ ଲୋକ ହୁଅନ୍ତୁ କିମ୍ବା ଅଣ ଓଡ଼ିଆ ଲୋକ ହୁଅନ୍ତୁ, ସମସ୍ତେ ଏହାକୁ ନେଇକି ସଚେତନ ଅଛନ୍ତି। ଯେମିତିକି ଓଡ଼ିଶାରେ ଆପଣ ଦେଖିବେ ଯୋଉ ଇନିସିଏଟିଭ ସବୁ ଯାହା ନିଆଯାଇଛି, 5Tକୁ ନେଇକି ଯେତେ ସବୁ ଇନିସିଏଟିଭ ନିଆଯାଉଛି, ଇଏ ଗୋଟେ ସୁନୀଲ ବାବୁ ସରକାର ଶାସନ ବ୍ୟବସ୍ଥାର ଗୋଟେ ଆଧାର ଗୋଟେ ସୁନୀଲ ବାବୁ।
ଏକ୍ଜାକ୍ଟଲି ୟେସ୍, ଇଏ ସବୁ ରାଜ୍ୟ ପାଇଁ, ଇଏ ସବୁ ରାଜ୍ୟ ପାଇଁ ଗୋଟେ ରାସ୍ତା ଦେଖାଉଛି,
ହଁ, ଇଏ ଗୋଟେ ରାସ୍ତା ଦେଖାଉଛି।
ସମସ୍ତେ ଅନୁକରଣ କରିବାର ଆବଶ୍ୟକତା ରହିଛି।
ଯଦି ସୁନୀଲ ବାବୁ ଆଜି ଗୁଜୁରାଟ ସରକାର ଯଦି 4 ଲକ୍ଷ କୋଟିରୁ ଅଧିକ ଟଙ୍କା ଋଣ ଭାରରେ ଅଛନ୍ତି, ଏଠାକାର ଲୋକ କ'ଣ ପାଇଛନ୍ତି? ଏଠାକାର ଲୋକଙ୍କୁ ଭଲ ଶିକ୍ଷା ମିଳିପାରୁଛି କି? ଆମର ଯୋଉ ଓଡ଼ିଆ ଲୋକମାନେ ଆସିକି ଅଛନ୍ତି, ସେମାନଙ୍କ ପାଇଁ ଯୋଉ ଶିକ୍ଷା ବ୍ୟବସ୍ଥା କରାଯାଇଛି, ଗତକାଲି କ'ଣ କହୁଥିଲେ ଓଡ଼ିଆ ଭାଇମାନେ ଯେ ଏଠି ଓଡ଼ିଆ ଶିକ୍ଷକ ମାନେ ଓଡ଼ିଆ ପିଲା ପାଠ ପଢିବା ପାଇଁ ସ୍କୁଲ ଅଛି, କିନ୍ତୁ ଓଡ଼ିଆ ଟିଚର ନାହାନ୍ତି, ଗୁଜୁରାଟୀ ଟିଚର ଅଛନ୍ତି।
ଏକ୍ଜାକ୍ଟ,
ଅର୍ଥାତ୍ ଆମ ଓଡ଼ିଆ ପିଲାକୁ ବାଧ୍ୟ କରାଯିବ ଯେ ଆପଣ ଗୁଜୁରାଟୀ ମାନେ ଭାଷାରେ ପାଠ ପଢନ୍ତୁ, ନହେଲେ ନାହିଁ। ଇଏ ସୁନୀଲ ବାବୁ କୋଉ ପ୍ରକାର ମଡେଲ? ଓଡ଼ିଶାରେ ଏଭଳି କିଛି ଆପଣ ମାନେ ଦେଖନି, ମୌଳିକ ସୁବିଧାଟି ସୁନୀଲ ବାବୁ ନାହିଁ, ଏହାକୁ ସ୍ୱୀକାର କରିବାକୁ ପଡିବ।
ସେ କଥା ମୁଁ କହୁଥିଲି ଆପଣଙ୍କୁ ଯେ ମୌଳିକ ସୁବିଧା ସାଧାରଣ ଲୋକଙ୍କର ତାକୁ ଯୋଗେଇ ଦେଇ ପାରୁନାହାନ୍ତି, ଯାହା ନବୀନ ବାବୁ ଓଡ଼ିଶାରେ ତାକୁ ଅଧିକ ଗୁରୁତ୍ୱ ଦିଅନ୍ତି।
ଯଦି ସୁନୀଲ ବାବୁ ହଁ
ଏବଂ କରପସନ ଆପଣଙ୍କୁ ଦେଖନ୍ତୁ, କରପସନକୁ ହଟେଇବା ପାଇଁ ନବୀନ ବାବୁ ଯେଉଁ ପ୍ରୟାସ କରିଛନ୍ତି ଏବଂ ୟାର ଭିତରେ ଯେଉଁ ତମାମ ସରକାରୀ ଅଫିସର ଯେଉଁମାନେ କରପସନରେ ଥିଲେ ତାଙ୍କୁ ଏକଦମ ବହିଷ୍କାର କରାଯାଇଛି, ଅର୍ଥାତ୍ ବାଧ୍ୟତାମୂଳକ ଭାବେ ତାଙ୍କୁ ଅବସର ଦିଆଯାଇଛି। ଇଏ ସବୁଠୁ ବଡ଼ ମଡେଲ ସାରା ଦେଶ ପାଇଁ ଏବଂ ସାରା ଦେଶ ଏବଂ ଗୁଜୁରାଟ ମଧ୍ୟ ଓଡ଼ିଶାର ମଡେଲକୁ ଅନୁକରଣ କରିବା ଦରକାର, ନବୀନ ପଟ୍ଟନାୟକଙ୍କ ଶାସନକୁ ଅନୁକରଣ କରିବା ଦରକାର। କାରଣ ଯଦି ଏଭଳି ଚକାଚକ ପ୍ୟାକେଟ ଭିତରେ କ୍ୱାଣ୍ଟିଟି କମ୍ ଥିବ, କ୍ୱାଲିଟି ଖରାପ ଥିବ, ତାହେଲେ ଲୋକ ପ୍ୟାକେଟକୁ ଦେଖିବେ ଏବଂ ବାହାରେ ଜୋରଦାର ପ୍ରଚାର ହେବ। କିନ୍ତୁ ନବୀନ ବାବୁଙ୍କ ରାଜନୀତି ହେଉଛି, ନବୀନ ବାବୁଙ୍କ ଶାସନ ହେଉଛି, କ୍ୱାଲିଟି ଏକଦମ ଭଲ ରହିବ ଏବଂ କ୍ୱାଣ୍ଟିଟି ମଧ୍ୟ ରହିବ, କିନ୍ତୁ ପ୍ୟାକେଟ ଚକାଚକ କରିବାର ଆବଶ୍ୟକତା ନାହିଁ।
ନାଇଁ, 45 ମିନିଟର ଭାଷଣ ଅପେକ୍ଷା ସୁନୀଲ ବାବୁ 26 ସେକେଣ୍ଡର ଭାଷଣ ବହୁତ ମାଇନା ରଖୁଛି।
ଅର୍ଥାତ୍ ପ୍ରଚାର ଅଧିକ, 26 ସେକେଣ୍ଡର ଭାଷଣ, ଅର୍ଥାତ୍ କମ୍ କଥା କାମ ବେଶୀ, ଯେଉଁ ସ୍ଲୋଗାନ ବିଜୁ ଜନତା ଦଳ ରହିଛି, ନବୀନ ବାବୁଙ୍କର ରହିଛି, ସେ ସ୍ଲୋଗାନ ପ୍ରକୃତରେ ବାସ୍ତବରେ ସବୁ ରାଜ୍ୟରେ ଲାଗୁ ହେବାର ଆବଶ୍ୟକତା ରହିଛି। ତାହେଲେ ମିଶନ ଗୁଜରାଟ ଦର୍ଶକ ବନ୍ଧୁ ଏଇଠି ରଖିବା। ନମସ୍କାର।
ନମସ୍କାର।